ଆପଣଙ୍କ ନୂଆ ମେଡ଼ିସିନ ସବୁ ଆସିଯାଇଛି। ମା, ଏସବୁ ଗହଣା?
ବସ୍। ଏସବୁ ହେଉଛି ଆମର ଖାନଦାନୀ ଗହଣା, ବଂଶଗତ। ମୋ ଶାଶୁ ମୋତେ ଦେଇଥିଲେ ଆଉ ତାଙ୍କ ଶାଶୁ ତାଙ୍କୁ ଦେଇଥିଲେ। ବହୁତ ଲମ୍ବା ସମୟରୁ, କାହିଁ କେଉଁ ଯୁଗରୁ ଏସବୁ ଆମ ସହିତ ଯୋଡ଼ି ହେଇକି ଅଛି। ଆଉ ଏସବୁ ଗହଣା ଆଜି ମୁଁ ତୋରି ପାଇଁ ବାହାର କରିଛି। କେଟିର ବାହାଘର ହେବାକୁ ଯାଉଛି ଆଉ ମୁଁ ଚାହୁଁଛୁ କି ଆମ ପରିବାରର ପରମ୍ପରାକୁ ସମ୍ମାନ ଜଣାଇ ତୁ ଏସବୁ ଗହଣା ବାହାଘର ଦିନ ପିନ୍ଧିବୁ, ଯାହାଫଳରେ ଆମ ପରିବାରର ସମ୍ମାନ ଅନ୍ୟମାନଙ୍କ ଆଗରେ ବଜାୟ ରହିବ।
ମା, ପରିବାରଟିଏ ପରିବାର ଭଳି ଗଢ଼ା ହେବା କେତେ ବଡ଼ କଥା ନାଇଁ? ଏଇ ଗହଣାକୁ ମୁଁ ମୋ ହାତରେ ଧରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ବହୁତ ସୌଭାଗ୍ୟବତୀ ବୋଲି ଭାବୁଛି। ତା ଛଡ଼ା ଏ ଗହଣାକୁ କେଟି ବାହାଘର ମୋତେ ପିନ୍ଧିବାର ସୁଯୋଗ ମିଳିବ, ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ହେଲେ ମା, ବାହାଘର ପରେ କେଟି ଭାଗ୍ୟରେ ଏସବୁ ସୁଖ ମିଳିବ ତ? ମୁଁ ଯେତେବେଳେ ଏ ଘରକୁ ବାହା ହେଇକି ଆସିଥିଲି, ସେତେବେଳେ ମୋତେ ଏ ଘରେ ବୋହୂ ନୁହେଁ, ଝିଅ ଭାବରେ ଗ୍ରହଣ କରାଯାଇଥିଲା, କାହିଁକି ନା ଏଠି ଆପଣମାନେ ସମସ୍ତେ ଅଛନ୍ତି। ହେଲେ କେଟିର ତ କେହି ବି ଫ୍ୟାମିଲି ନାହାନ୍ତି। ତାହେଲେ କେଟିକୁ ପରିବାର ସୁଖ କୋଉଠୁ ମିଳିବ ମା?
ତୁଳସୀ, ତୁ ଏମିତି କାହିଁକି ଭାବୁଛୁ? କେଟି ସହିତ ତ ଆମେ ସମସ୍ତେ ଅଛୁ ନା। ଆଉ ତା ଛଡ଼ା ଏ ଘର ଲୋକ ସମସ୍ତେ ଆୟୁଷକୁ ଏ ଘରର ପୁଅ ହିସାବରେ ଗ୍ରହଣ କରିସାରିଛନ୍ତି। ତେଣୁ ଏ ଘର କେଟିକୁ ବାପ ଘର ସହିତ ଶାଶୁଘରର ଭଲ ପାଇବା ବି ଦବ। କେଟିକୁ ଏଠି ସବୁ ସୁଖ ମିଳିବ, ଯାହାକି ଗୋଟେ ବୋହୂକୁ ତା ଶାଶୁ ଘରେ ମିଳେ, ବୁଝିଲୁ? ଏବେ ଆମର ଦାୟିତ୍ୱ ବହୁତ ବଢ଼ିଗଲା ବୋଲି ଜାଣ, କାହିଁକିନା କେଟିକୁ ଝିଅ ସହିତ ବୋହୂର ସୁଖ ସମ୍ମାନ ବି ଆମକୁ ଦେବାକୁ ପଡ଼ିବ।
ନନ୍ଦିତା, ତୋର ତ ସେ କଳା ସୂତା ଆମର କୌଣସି କାମରେ ଆସିଲାନି। ମୁଁ ତ ବୁଝିପାରୁନି ଆମେ ଏବେ ଆଗକୁ କ'ଣ କ'ଣ କରିବା।
ମୋ ପାଖରେ ଗୋଟେ ଉପାୟ ଅଛି। ହଁ, ଗୋଟେ ଉପାୟ ଅଛି। ଆମକୁ ସିଧାସଳଖ କେଟିକୁ ନିଜ ଅକ୍ତିଆରକୁ ଆଣିବାକୁ ପଡ଼ିବ। ସେ ଦିଗରେ ଚେଷ୍ଟା କଲେ ହୁଏତ ଆମେ ସଫଳ ହେଇପାରିବା। ହେଲେ ସେଥିପାଇଁ ମୋତେ କେଟିର ଗୋଟେ ଫଟୋ ଦରକାର। ନନ୍ଦିତା, ତୋ ପାଖରେ କେଟିର ଫଟୋ ଅଛି?
ହଁ, ଗୋଟେ ଫଟୋ ଅଛି ମୋ ପାଖରେ, କିନ୍ତୁ ସେଥିରେ ମୁଁ, କେଟି ଆଉ ସୁଭି ଏକା ସାଙ୍ଗରେ ଅଛୁ।
ଯା, ଶୀଘ୍ର ନେଇକି ଆଣେ ସେ ଫଟୋ, ଯା।
ହଁ, ଠିକ ଅଛି, ମୁଁ ଆଣୁଛି।
ନେ ଏ ଫଟୋ।
ତମେ ଦି ଜଣ ମୋଠୁ ଟିକେ ଦୂରେଇକି ଛିଡ଼ା ହୁଅ। ମୁଁ ଏଇ ଫଟୋ ସାହାଯ୍ୟରେ କେଟିକୁ ଏଠିକି ଆଣିବାକୁ ଚେଷ୍ଟା କରୁଛି। ଆଉ ଯଦି କେଟି ଏଠିକି ଆସିଗଲା, ତାହେଲେ ଆମେ ତା ଗୋଡ଼ରେ ସେ କଳା ସୂତାକୁ ବାନ୍ଧିଦେବା। ଛନ୍ଦିତା, ଲାଇଟ୍ ଅଫ୍ କର। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ ମା ମଶାଣି ଚଣ୍ଡିକେୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ କାଳଭୈରବେୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ ମା ମଶାଣି ଚଣ୍ଡିକେୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ ମା ଚଣ୍ଡିକେୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ, ଓମ୍ ଐଂ ହ୍ରିଂ ଶ୍ଲିଂ ମା କାଳିକେୟ ନମଃ। ଓମ୍ ଐଂ ହ୍ରିଂ ଶ୍ଲିଂ ମା ମଶାଣି ଚଣ୍ଡିକେୟ ନମଃ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
I, ତୁ ବ୍ୟସ୍ତ ନି, ତୋର କିଛି ବି ହବନି। I, ଉଠେ ସେ ଭାଇ, ଖଟ ଉପରେ ନେଇଯିବା। I, ଉଠ, ଆସ୍ତେ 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 ଉଠ। କିଛି ନାହିଁ, କିଛି ନାହିଁ, କିଛି ହେଇନି,
I,
କିଛି ନାହିଁ। I, କିଛି ହେଇନି, କାନ୍ଦନି ତୁ।
I, ଆରେ ରହ, କିଛି ହବନି। I, ଏମିତି କେମିତି ହେଲା?
ଏ ଘରକୁ ପଜିଟିଭ ଏନର୍ଜି, I mean ସକାରାତ୍ମକ ଶକ୍ତି ଦ୍ୱାରା ଆବଦ୍ଧ କରାହେଇଛି, ଯୋଉଥିପାଇଁ କି ନେଗେଟିଭ ଏନର୍ଜି ସବୁ ମୋ ହାତରେ ଆସି ଲାଗିଯାଇଛି। କେଟି ପାଖକୁ ଯାଇପାରେନି।
I, ଏବେ ତାହେଲେ ଆମେ କ'ଣ କରିବା?
ୟାର ଅର୍ଥ ଏ ଘର ଭିତରେ ଏବେ ବ୍ଲାକ୍ ମ୍ୟାଜିକ୍ କରିବା ପସିବଲ ନୁହେଁ। ତାହେଲେ ତ ଆମକୁ କେଟିକୁ ଏ ଘର ବାହାରକୁ ନେଇଯିବାକୁ ପଡ଼ିବ।
କେମିତି ନେଇପାରିବା? କେମିତି ନେଇପାରିବା? ତା ହାତରେ ତ ପବିତ୍ର ରକ୍ଷା ସୂତା ବନ୍ଧା ହେଇଛି। ସେ କେବଳ ଅଗଣା ଯାଏଁ ଯାଇପାରିବ, ତା ଆଗକୁ ଆଉ ଯାଇପାରିବନି।
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
Welcome. ଆମ କେଟିର ବାହାଘର ଠିକ୍ ହେଇଯାଇଛି।
Oh really? Congratulation.
Thank you.
ଆଜି ହେଉଛି ତାର ହଳଦୀ ରସମ, ତେଣୁ ଆମେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ।
ଆପଣମାନେ ଯେମିତି ହେଲେ ସମସ୍ତେ ନିଶ୍ଚୟ ଆସିବେ।
ହଁ, ସିଓର, ଡେଫିନେଟଲି ଆମେ ସମସ୍ତେ ଯାଇକି ପହଞ୍ଚିବୁ।
କେଟି ଆଉ ଆୟୁଷର ବାହାଘର ପାଇଁ ଆମେ ଅନେକ ଦିନ ହେଲା ଅପେକ୍ଷା କରିକି ରହିଥିଲୁ।
ଯାହା ହଉ, ଶେଷରେ ଅପେକ୍ଷାର ଅନ୍ତ ହେଲା। କେଟିଙ୍କର ବାହାଘରଟା ପୁରା ଫାଇନାଲ ହେଇଗଲା।
ଆସିଲେ ସିନା ଜାଣିବେ ବାହାଘରଟା କେମିତି ହଉଛି।
ଇଏ ମୁଁ ତ କହିବି ଆପଣମାନେ ସବୁ କାମଧନ୍ଦା ଛାଡ଼ି ଆମ ଘରେ ଆସିକିରି ପହଞ୍ଚି ଯାଆନ୍ତୁ।
ବାହାଘରଟା ବହୁତ ଧୁମଧାମରେ ହବ, ତ ସେଇଥିପାଇଁ ଆପଣମାନେ ବାହାଘରରେ ଯେମିତି ହେଲେ ଆସିବେ। ଆମେମାନେ ନିଶ୍ଚୟ ଯିବୁ।
ଇଏ ହଳଦୀ ରସମ ତ ଜଷ୍ଟ ଗୋଟେ ଟ୍ରେଲର। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହିବି, ଯଦି ବାହାଘରଟା ସୁପର ଡୁପର ବମ୍ପର ହିଟ୍ ନ ହବ, ତାହେଲେ ଆପଣମାନେ ଆମକୁ କହିବେ।
ହବ ହବ, ନିଶ୍ଚୟ ହବ। ଆପଣ କହୁଛନ୍ତି ମାନେ ହବ, ଦେବୀଙ୍କ ଆଶୀର୍ବାଦରୁ ନିଶ୍ଚୟ ହେଇଯିବ।
ନିଶ୍ଚୟ ଆସିବେ।
ଆମେ ନିଶ୍ଚୟ ଆସିବୁ। ଏ ନିମନ୍ତ୍ରଣ କେବଳ କେଟି ତରଫରୁ ନୁହେଁ, ଆମ ଆୟୁଷଙ୍କ ତରଫରୁ ବି। ଆମ କେଟି ଆଉ ଆୟୁଷଙ୍କର ବାହାଘର ହେବାକୁ ଯାଉଛି ଯେତେବେଳେ, ଆପଣ ସମସ୍ତଙ୍କୁ ଆସିବା ପାଇଁ ପଡ଼ିବ।
ପ୍ରଭୁ, କେଟି ଆଉ ଆୟୁଷଙ୍କ ବାହାଘରରେ ଅଂଶଗ୍ରହଣ କରିବାର ସମୟ ଆସି ପହଞ୍ଚିଗଲା ସ୍ୱାମୀ। ଆଜି ତାଙ୍କର ହଳଦୀ ଉତ୍ସବ।
ରାମ ସୀତାଙ୍କ ବାହାଘର ପରେ ପୁଣି ଥରେ ଏମିତି ଅତୀବ ଶୁଭ ମୁହୂର୍ତ୍ତ ବାହାରିଛି। ସେହି ଶୁଭ ବିବାହ ଭଳି ଏ ଶୁଭ ବିବାହରେ ମଧ୍ୟ ଆମେ ଦୁଇ ଜଣ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଅବଶ୍ୟ ସେଠିକୁ ଯିବା। ମୁଁ ଆୟୁଷ ତରଫରୁ ତାର ହଳଦୀ ବିଧିକର୍ମରେ ଯିବି।
ଆଉ ମୁଁ କେଟି ତରଫରୁ ସେଠିକି ଯିବି। ହେଲେ ଆପଣ ସେଠି ଯିବେ କେମିତି? ଆପଣ ତ ସେଠି ଏଇ ରୂପରେ ଯାଇପାରିବେନି।
ଯେମିତି ପ୍ରଜାପତି ଆସି ଏଠୁ ଚାଲିଗଲା, ଠିକ୍ ସେମିତି ମୁଁ ଆୟୁଷକୁ ଆଶୀର୍ବାଦ ଦେଇ ଏଠିକୁ ଫେରିଆସିବି।
ହେଲେ ଆପଣ ଯିବେ କେମିତି?
ସେଇଟା ଆପଣ ଖାଲି ଦେଖିଯାଆନ୍ତୁ ଦେବୀ।
ଠିକ୍ ଅଛି, ତାହେଲେ ମୁଁ ବି କେଟି ପାଖକୁ ଯିବି ଆଉ ତାକୁ ଆଶୀର୍ବାଦ ଦେଇକି ଆସିବି। ହେଲେ ମୁଁ କିନ୍ତୁ ଆପଣଙ୍କୁ କିଛି କହିବିନି ସେଠିକି ମୁଁ ଯିବି କେମିତି।
ଏବେ ଏଇଠୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ଅଲଗା।
ଆରେ ଆଉ ଗୋଟେ ଚେୟାର ଆଣ, ଚେୟାର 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 ଦେ ଏଇଟା। ଧନଞ୍ଜୟ, ମୁଁ ଭାବୁଛି ଗେଷ୍ଟମାନେ ସବୁ ଏଇପଟେ ବସିଲେ ଭଲ ହୁଅନ୍ତା।
ଠିକ କହିଛୁ। ଆଚ୍ଛା, ମ୍ୟୁଜିକ୍ ବାଲା ସବୁ ସେପଟେ ବସିଯାଆନ୍ତୁ।
ସେପଟେ ବସିଲେ କିଛି ଅସୁବିଧା ହବନି ତ?
ନାଇଁ ଆଶା, ଧନଞ୍ଜୟ ଏକଦମ ଠିକ କଥା କହୁଛି। ମ୍ୟୁଜିକ୍ ବାଲା ସବୁ ସେଇପଟେ ବସିବେ। ନାଇଁ?
ଏଇଠି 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 ତମେ ଏଇପଟରେ ବସିବ, କାହିଁକି ନା ତମର ହଳଦୀ ରସମଟା ଏଇଠି ହିଁ ହବ।
କେଟି କାହାନ୍ତି? ଏ ଆସିନାହାନ୍ତି କି?
କେଟି ଆସିଛି, କିନ୍ତୁ ତମେ ଏଇ ସମୟରେ କେଟି ସହିତ ଦେଖା ହେଇପାରିବନି।
ଆରେ ୟାର, କାଲି ରାତି ପରଠୁ କେଟିଙ୍କ ସହିତ ମୋର ଏଯାଏ କଥାବାର୍ତ୍ତା ବି ହେଇନି। ଗୋଟେ କାମ କରୁଛି, ଉପରକୁ ଯାଇ ତାଙ୍କ ରୁମ୍ରେ ତାଙ୍କୁ ଦେଖା କରିଦେଇ ଆସୁଛି। ହଁ, ଏଇଟା ହିଁ ବେଷ୍ଟ ଆଇଡ଼ିଆ।
ଆରେ ଆୟୁଷ ବେଟା, ତମେ କୁଆଡ଼େ ଯାଉଛ?
ନାଇଁ ଅଜା, ଆକ୍ଚୁଆଲି କଥା କ'ଣ କି ମୁଁ ମୋ ରୁମ୍ରେ ଗୋଟେ ଜିନିଷ ଛାଡ଼ି ଦେଇଛି ତ ମୁଁ ଆଣିବାକୁ ଯାଉଥିଲି ଜିନିଷଟା ଉପରକୁ। ମୁଁ ଏଇ ଗଲି, ଏଇ ଆସିଲି। ହଁ, ଆସିଲି ଆସିଲି।
କୁଆଡ଼େ କୁଆଡ଼େ? ଚୁପଚାପ ବସ।
ଆରେ ପିସିମା,
ଏଇଠି ବସ। କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ନାଇଁ? ମୁଁ ଜାଣେ ସେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ। ବେଶୀ ଚାଲାକି ଦେଖାଅନି, ଚୁପଚାପ ଏଇଠି ବସ, ବୁଝିପାରିଲ? ତମେ କୁଆଡ଼େ ବି ଯାଇପାରିବନି।
ହୋ ପିସିମା ପ୍ଲିଜ୍, ଆରେ ବିଶ୍ୱାସ କର, ସତରେ ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ତ ବିଶ୍ୱାସ କରୁନ ମୋତେ। ଆଉ ପିସିମା, ପିସିମା ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ନା। ଆରେ ତ ବୁଝୁନ କାହିଁକି ଯେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ମୋର କିଛି ବୁଝିବା ଦରକାର ନାହିଁ। ମୁଁ କହିଲି ନା, ତମେ ଏଠୁ ଯିବନି ମାନେ ଯିବନି, ବାସ୍।
କ'ଣ ବାସ୍? କିଛି ବାସ୍ ଫାସ୍ ନୁହଁ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ବୁଝୁନ କ'ଣ ପାଇଁ ଯେ? ହଁ, ଟିକେ ବୁଝ ଅଜା, ତମେ ଟିକେ ପିସିମା ଟିକେ ବୁଝାଅ ନା ପ୍ଲିଜ୍।
ମୁଁ ଭାବୁଛି ଆଶା ଯାହା ବୁଝିଛି ପୁରା ଠିକ ବୁଝିଛି, କିନ୍ତୁ ଆୟୁଷ ବେଟା ତମେ ପୁରା ଅବୁଝା ହଉଛ।
ଅଜା ତମେ ବି ନା। ଜେଜେ ତମେ ଟିକେ ପିସିମା ଆଉ ଅଜାଙ୍କୁ ବୁଝାଅ ନା ପ୍ଲିଜ୍, ବୁଝାଅ ନା।
ଆରେ ସେ ଦି ଜଣ ତ ସବୁ କଥା ବୁଝି ସାରିଛନ୍ତି, ମୁଁ ସେମାନଙ୍କୁ ଆଉ କ'ଣ ବୁଝେଇବି? ଆଚ୍ଛା ବାବା, ଏ ଜିନିଷଟା କ'ଣ?
ମୁଁ ଜାଣିଛି ସେଇଟା କ'ଣ। କେଟି କଥା ମନେ ପଡୁଛି ନା?
ହଁ ସୁବି, ମୋର କେଟି କଥା ବହୁତ ମନେ ପଡୁଛି। ଆରେ ତମେ କିଛି କର ନା।
ମୋର କିଛି କରିବାର ନାହିଁ, ମୁଁ କିଛି ବି କରିପାରିବିନି। ଆଚ୍ଛା ତମେ ମତେ ଗୋଟେ କଥାଟେ କୁହ, ତମର କେଟି ସହିତ ବାହାଘର ହବାର ଅଛି ନା ନାହିଁ? ଅଛି ନା ନାହିଁ? ତାହେଲେ ବାହାଘର ପୂର୍ବରୁ ହିଁ ତମେ ଏତେ ଉଚ୍ଛନ୍ନ କ'ଣ ପାଇଁ ହଉଛ? ହାଁ, କି ଗୋଟେ ଦେଖେଇ ହଉଛନ୍ତି? ଚୁପଚାପ ସେଇଠି ବସ।
ହଁ, ଆରେ ଆଣ ଆଣ, ଜଲ୍ଦି ଆଣ।
ସୁବି ପ୍ଲିଜ୍, ଆରେ ତମେ ଯଦି ଏମାନଙ୍କ ଭଳିଆ ବୁଝିବନି ତାହେଲେ କେମିତି ହବ କହିଲ? ହଁ, ଆରେ ତମେ ବୁଝୁନ, ବାହାଘର ଆଗରୁ ଏମିତି ଲୁଚି ଲୁଚି ଦେଖା କରିବାର ମଜା ହିଁ କିଛି ଅଲଗା ଥାଏ, ଯୋଉଟାକି ବାହାଘର ପରେ ନଥାଏ। ହଁ, ତମେ ବାହା ହେଇନ ନା, ସେଥିପାଇଁ ବୁଝିପାରୁନ, ବାହା ହେଇସାରିଲା ପରେ ବୁଝିବ। ହଁ, ତା ଛଡ଼ା ତମେ ତ ମୋ ଶାଳୀ ନା, ଶାଳୀ ଆତା ଘର ବାଲି। ହଁ, ଆଉ ସେଇ ହିସାବରେ ତମେ କ'ଣ ମୋତେ ଟିକେ ସାହାଯ୍ୟ କରିବନି? ହଁ, ପ୍ଲିଜ୍ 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 ସାହାଯ୍ୟ କରିଦିଅ ନା ପ୍ଲିଜ୍।
କିନ୍ତୁ ଏ ଶାଳୀ ଏତେ ସହଜରେ ମାନିବନି।
ଠିକ୍ ଅଛି, ତମେ ଯାହା କହିବ ମୁଁ ତମକୁ ସେୟା ଦେବି, ସତ କହୁଛି। ଦେଖ, ପିଜାଟା ତ ଅଲରେଡ଼ି କନଫର୍ମ, ସେଇଟା ତମକୁ ଦବା କଥା ମୁଁ ଦେବି। ଯଦି ତମେ ଏ କାମରେ ମୋତେ ସାହାଯ୍ୟ କରିଦେବ ନା, ତାହେଲେ ମୁଁ ତମକୁ ତମ ମନ ପସନ୍ଦର ଢେର ସାରା ଚକୋଲେଟ୍ ଦେବି।
ତମେ ଦବ ତ?
ଦେବି କହିଲି ମାନେ ଦେବି, ପକ୍କା ପ୍ରମିସ୍। ତମ ପ୍ରମିସ୍, ମୋ ପ୍ରମିସ୍, ସମସ୍ତଙ୍କ ପ୍ରମିସ୍। ହେଲା ହେଲା ତ?
ହଉ ତାହେଲେ ଠିକ ଅଛି। ତାହେଲେ ଏବେ ମୁଁ ତମକୁ କିଛିଟା ହେଲ୍ପ କରିପାରିବି।
ପ୍ଲିଜ୍ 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 କରିଦିଅ ନା ପ୍ଲିଜ୍।
ହଁ, ତମେ ଖାଲି ଦେଖି ଚାଲ ମୁଁ ଏବେ କେମିତି ସେମାନଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛି। ମା, ଏଇ ଯୋଉ କିଚେନରେ ମିଠା ଗୁଡ଼ାକ ଥିଲା, ସେଇଟା କ'ଣ ଏମିତି ଖୋଲା ହେଇକି ରହିଛି, ଢକା ହେଇନି କ'ଣ ପାଇଁ? ଯଦି ସେମିତି ଖୋଲା ହେଇକି ରହିଥିବ ତାହେଲେ ଯଦି ବାଇଚାନ୍ସ ନଷ୍ଟ ହେଇଯିବ କ'ଣ କରିବା ଆମେ?
ନାଇଁ ନାଇଁ, ନଷ୍ଟ କାହିଁକି ହବ? ମୁଁ ଏବେ ଯାଇକି ଘୋଡ଼େଇ ଦେଇ ଆସୁଛି। ଯଦି ନଷ୍ଟ ହେଇଯିବ ନା, ବୋଉ ମୋତେ ଷ୍ଟ୍ରେଟ୍ ଖାଇଯିବ।
ଆଉ ତାହେଲେ ଯାଉନୁ, ତୁ ଏଇଠି ଛିଡ଼ା ହେଇଛୁ କାହିଁକି? ଡେକୋରେସନ ଦେଖୁଛୁ ଯେ, ଯା ଶୀଘ୍ର।
ହଁ ହଁ, ମୁଁ ଆସୁଛି।
କେଟି, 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 ତମେ ବାଥରୁମରେ ଅଛ କି? କେଟି ବାଥରୁମରେ ବି ନାହାନ୍ତି। କେଟି କୁଆଡ଼େ ଗଲା?
ଆରେ, ରୁମଟା ଭିତରୁ କିଏ ଲକ୍ କରିଦେଲା?
ମୁଁ କେମିତି ଜାଣିବା? ମୁଁ ତ ଡୋରଟା ଖୋଲା କରିକି ହିଁ ଯାଇଥିଲି।
ତୁ ଯଦି ବାହାରେ ଅଛୁ, ତାହେଲେ ରୁମ୍ ଭିତରେ କିଏ?
ତୁଳସୀ ମା! ଏ ଭଗବାନ, ମରିଗଲି, ବୁଡ଼ିଗଲି, ଫସିଗଲି, ବର୍ବାଦ ହେଇଗଲି। କ'ଣ କରିବି ମୁଁ ଏବେ? ଯଦି ତୁଳସୀ ମା ମତେ ଏଇଠି ଦେଖିନେବେ, ତାହେଲେ ତ ଉଠୁଣୁ ବସୁଣୁ ମତେ ଗାଳି ପଡ଼ିବ। ମୁଁ କ'ଣ କରିବି ପ୍ରଭୁ?